ରାଜରାସ୍ତାକୁ ଓହ୍ଲାଇଛନ୍ତି ଶ୍ରୀମୟୀ ମିଶ୍ର। ଭରତପୁର ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ନେତ୍ରୀ। ଶ୍ରୀମୟୀଙ୍କୁ ଦେଖିବା ପରେ ପୂର୍ବ ଘଟଣା ବିଷୟରେ ଚାଲିଛି ଚର୍ଚ୍ଚା। ଦଳର ଖାସ୍ ନେତ୍ରୀ ଶ୍ରୀମୟୀ ମିଶ୍ର। ଦିନେ ମୁଖ୍ୟମନ୍ତ୍ରୀଙ୍କ ପାଖାପାଖି ରହୁଥିବା ଶ୍ରୀମୟୀ 24 ନିର୍ବାଚନ ସମୟରେ ଉଭେଇ ଯାଇଥିଲେ ବୋଲି ଚର୍ଚ୍ଚା ହୁଏ। କୁହାଯାଉଥିଲା, ବିଜେଡିର ସୁଆ ଥିବା ଶ୍ରୀମୟୀଙ୍କ ପ୍ରତି କୁଆଡ଼େ ଅନ୍ୟାୟ କରିଥିଲା ଦଳ। କାରଣ 24 ନିର୍ବାଚନ ସମୟରେ ଶ୍ରୀମୟୀ ସୁନିଶ୍ଚିତ ଥିଲେ ସେ ଭୁବନେଶ୍ୱରରୁ ସାଂସଦ ଭାବେ ନିର୍ବାଚନ ଲଢ଼ିବେ। ଏଥିପାଇଁ ମ୍ୟାଡାମ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥିଲେ। ରାଜଧାନୀରେ ମ୍ୟାଡାମ ଶ୍ରୀମୟୀ ମିଶ୍ରଙ୍କ ପ୍ରଚାର ଗାଡ଼ି ଘନ ଘନ ବୁଲିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ହଠାତ୍ ଶଙ୍ଖ ଦଳ ଏଭଳି ନିଷ୍ପତ୍ତି ନେଲା ଯେ ମୁହଁ ଲୁଚାଇ ଘରେ ରହିଲେ ମିଶ୍ର ମ୍ୟାଡାମ। ଏମିତିକି ଶ୍ରୀମୟୀଙ୍କ ମୋବାଇଲ ଫୋନ୍ ବନ୍ଦ ରହିବା ସହ ସୋସିଆଲ ମିଡିଆରୁ ମଧ୍ୟ ନିଷ୍କ୍ରିୟ ହୋଇଗଲେ ଶ୍ରୀମୟୀ। ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଥିଲା ଯେ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ଭାବେ ଶ୍ରୀମୟୀଙ୍କୁ ଦଳ ବାଛିପାରେ। ମହିଳାଙ୍କ ସମର୍ଥନ ଆଶାରେ ବିଜେଡି ନିଜର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀଙ୍କୁ ଦୀର୍ଘ 6 ମାସ ବୁଲାଇବା ପରେ ଅଚାନକ ହଟାଇ ଦେଇ ମନ୍ମଥଙ୍କୁ ଲୋକସଭା ଟିକେଟ୍ ଧରାଇଦେଲେ। ତେବେ ମନ୍ମଥଙ୍କୁ ବିଜେଡି ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିବା ପରଠୁ ବିଜେଡିର ସେତେବେଳର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷିକା ତଥା ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କର ପତ୍ତା ମିଳିନଥିଲା ବୋଲି ଚର୍ଚ୍ଚା ହୁଏ। ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ଥିବା ଶ୍ରୀମୟୀଙ୍କର ଫେସବୁକ୍, ଇନଷ୍ଟାଗ୍ରାମ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଥିଲା। ତାଙ୍କୁ ନିଜର ସରକାରୀ ବାସଭବନରେ ମଧ୍ୟ ଦେଖିବାକୁ ମିଳିଲା ନାହିଁ, ଯାହା ଗଣମାଧ୍ୟମର ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା। ସେତେବେଳେ ଶ୍ରୀମୟୀ ନିଖୋଜ ବୋଲି ବିଜେପି ମଧ୍ୟ ପ୍ରଚାର କରିବା ଆରମ୍ଭ କରିଦେଲା। ବହୁଦିନ ପରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କର ଦେଖା ମିଳିଲା। ତେବେ ନିର୍ବାଚନ ପ୍ରଚାରରେ ନୁହେଁ, ବରଂ ମତଦାନ କରିବା ପରେ ସେ ନିଜର ଫଟୋ ପୋଷ୍ଟ କରିଥିଲେ। ତେବେ ଶ୍ରୀମୟୀଙ୍କୁ ଦେଖି ଖୁସି ପ୍ରକଟ କରିଥିଲେ ଲୋକେ, କିନ୍ତୁ ତାଙ୍କ ଲେଖାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଶ୍ରୀମୟୀ ମତଦାନ ପରେ ଯେଉଁ ଲେଖା ପୋଷ୍ଟିଂ କରିଥିଲେ ତାହା ଥିଲା, ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ନିଜର ମତାଧିକାର ସାବ୍ୟସ୍ତ କଲି। ମୋ ଭୋଟ ସଶକ୍ତ ବିକଶିତ ଓଡ଼ିଶା ଓ ସମୃଦ୍ଧ ଭାରତ ଗଠନ ପାଇଁ। ଜୟ ଜଗନ୍ନାଥ। ତେବେ ତାଙ୍କ ଭୋଟଟି କେଉଁ ପଟକୁ ଗଲା ତାହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏତେ ସବୁ ସତ୍ତ୍ୱେ ଦଳ ଛାଡ଼ି ନଥିଲେ ଶ୍ରୀମୟୀ ମିଶ୍ର। ଆଉ ଏବେ ଦଳର ପରାଜୟ ପରେ ମଧ୍ୟ ଦଳ ସହ ଛିଡ଼ା ହୋଇଛନ୍ତି ଶ୍ରୀମୟୀ। ଭାରତୀୟ ସେନା ଅଫିସର ଓ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନା ପୋଲିସର ଅମାନବୀୟ ନିର୍ଯାତନା ପ୍ରତିବାଦରେ ଉଭୟ ବିଜେଡି ଓ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେଡିର ମହିଳା ୱିଙ୍ଗ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦଳର ଶତାଧିକ ମହିଳା ହାତରେ ପ୍ଲାକାର୍ଡ ଧରି ରାଜଭବନ ସମ୍ମୁଖରେ ପ୍ରତିବାଦ ସଭା କରି ରାଜ୍ୟର ବିଜେପି ସରକାରଙ୍କ ଉପରେ ବର୍ଷିବା ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଥିଲେ। ଆଉ ଦଳରେ ସାମିଲ ଥିଲେ ଶ୍ରୀମୟୀ ମିଶ୍ର। ପ୍ରତିବାଦ ସଭାରେ ଶ୍ରୀମୟୀ କେବଳ ସାମିଲ ହୋଇନଥିଲେ, ପୂର୍ବପରି ପୁଣି ସକ୍ରିୟ ହୋଇ ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। ଏହି ଦୃଶ୍ୟ ଦେଖିବା ପରେ ଶ୍ରୀମୟୀଙ୍କୁ ପ୍ରଶଂସା କରିଛନ୍ତି ରାଜନୀତି ବିଶେଷଜ୍ଞମାନେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।